ଏ ଶୀତ ଦିନରେ ସକାଳୁ ଗାଧେଇକି ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି। ବୋଉଟା ଗଲା କୁଆଡେ କି? ଏ ବୋହୂ, ଏ କାମ ଚୋରଣୀ, କୁଆଡେ ଗଲୁ କି?
ଆଜ୍ଞା ମା, କଣ କହୁଥିଲେ କି?
ଯାଇଥିଲୁ କି?
ମୋ ମା ଫୋନ କରିଥିଲା ତ, କଥା ହଉଥିଲି।
ହେତେରିକା, କଣ କହିବି ତତେ? ଯା ଯା, ଚାହା କପ୍ ଆଣିବୁ ଲାଗି।
ନିଅ।
ଏଇଥିରେ ଦେଇଛୁ? ଏତେ ସାରା କପ୍ କଣ ସଜେଇକି ରଖିଛୁ ତୋ ବାପ ଘରକୁ ଦେବା ପାଇଁ?
ଆରେ ମା, ଆପଣ ବୁଝିପାରୁନାହାନ୍ତି। ମୁଁ ଯିବି, ପୁଣି ଚା ଢାଳିମି, ଚିନି ପକେଇମି, ଚାହା ପତି ପକେଇମି, ତା ସାଙ୍ଗରେ କପରେ ଚା ଛାଣିମି, ପୁଣି ସେ ସବୁ ବାସନକୁ ମୁଁ ମାଜିମି। ଏତେ ସାରା କାମ କରିବା ଅପେକ୍ଷା ମାର୍କେଟରୁ 5 ଟଙ୍କା ଦେଇ ଚା ମଗେଇ ଆପଣଙ୍କୁ ଦେଇଦେବି, ଟେନସନ ତ ଖତମ। ହଉ ନିଅନ୍ତୁ ନିଅନ୍ତୁ, ଏ ଚାଟା ପିଇ ଦିଅନ୍ତୁ।
ଏ ଯା, ତୋ ସେ ଚା ପିଇବାର ମୋର ନାହିଁ, ନେଇଯା।
ହଉ ଠିକ ଅଛି, ନ ପିଅ।
ଆଜି ପୁଅ ଅଫିସରୁ ଫେରୁ, ତୋର ସବୁ କାରନାମା ତା ଆଗରେ ମୁଁ ସବୁ କହିବି।
ଆଚ୍ଛା ମା, ମୋ ମୁଠିରେ କଣ ଅଛି?
କଣ ଅଛି?
ଆପଣଙ୍କ ପୁଅ।